ନା, ସେ ତ ପାଠ ପଢୁନି।
ବାସ୍, ସେ ତ ପଢୁନି, ପାଠ ପଢୁନି।
ବଳଙ୍ଗା ଛାତ୍ରୀ ଘଟଣାକୁ ନେଇ ଆସିଲା ବଡ଼ ଖବର। ମାଉସୀ ମା ଦେଲେ ଚାଞ୍ଚଲ୍ୟକର ବୟାନ। ଗୋଟେ ବର୍ଷ ହେବ ସ୍କୁଲକୁ ଯାଉନଥିଲେ ପୀଡ଼ିତା। ପାଠ ଛାଡ଼ିଥିବା ବେଳେ ବହି ଆଣିବାକୁ କାହିଁକି ଯିବେ?
ଦଶମରେ ପଢୁଥିଲା, ସେ ଆଉ ପଢୁନାହାନ୍ତି। ସେ ସେତିକି ପାଠ ପଢିକି ସେ ଘରେ ଅଛି ସାର୍।
ପୋଲିସର ପାରିବା ପଣିଆକୁ ନେଇ ଏବେ ଉଠିଲା ପ୍ରଶ୍ନ। ହଁ ଆଜ୍ଞା, ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାକୁ ନେଇ ସାରା ରାଜ୍ୟରେ ଏବେ ସସ୍ପେନ୍ସ। 15 ବର୍ଷର ନାବାଳିକାଙ୍କୁ କିଏ ଓ କାହିଁକି କିରାସିନ ଢାଳି ପୋଡ଼ିବ? ସକାଳ 8ଟାରୁ ଘରୁ ବାହାରି ସାଙ୍ଗ ଘରକୁ ଯାଉଥିବା ବେଳେ ଘଟିଥିଲା ଏଭଳି ଅଭାବନୀୟ କାଣ୍ଡ। ରାସ୍ତାରେ ଆସୁଥିବା ବେଳେ ନାବାଳିକାଙ୍କୁ ତିନି ଜଣ ଦୁର୍ବୃତ୍ତ ପଛପଟୁ ମାଡ଼ି ବସି ଦେହରେ କିରାସିନ ଢାଳି ଦେଇଥିଲେ। ଆଉ ବଞ୍ଚାଅ ବଞ୍ଚାଅ କହି ଦୁଃଖୀ ଶ୍ୟାମଙ୍କ ଘର ନିକଟକୁ ହାତ ଯୋଡ଼ି ଦୌଡ଼ି ପଳାଇ ଆସିଥିଲେ ନାବାଳିକା ଜଣକ। ଆଉ ମତେ ବଞ୍ଚାଇ ଦିଅ ବୋଲି ନେହୁରା ହୋଇ କହିଥିଲେ। ଆଉ ଏମିତି ଘଟଣା କିପରି ଘଟିଲା ବୋଲି ପଚାରିବାରୁ ବହି ଆଣିବାକୁ ସାଙ୍ଗ ଘରକୁ ଯାଇଥିବା ବେଳେ ଅଧା ରାସ୍ତାରେ ମୋ ସହିତ ଏମିତି ଘଟିଛି ବୋଲି କହିଥିଲେ ପୀଡ଼ିତା। ସେପଟେ ମା ପିଉସୀ ଓ ପରିବାର ଲୋକଙ୍କର ଅଲଗା କିଛି ବୟାନ ରହିଛି। ଝିଅ ବର୍ଷେ ହେବ ସ୍କୁଲକୁ ଯାଉନଥିଲା, ଗୋଟେ ବର୍ଷ ହେବ ପାଠ ପଢା ବି ଛାଡ଼ିଥିଲା, ବହି ଆଣିବାକୁ କୁଆଡେ ଯିବ ବୋଲି ଚାଞ୍ଚଲ୍ୟକର ବୟାନ ଦେଇଥିଲେ ମା। ତେବେ କଣ କହିଥିଲେ ଟିକେ ଶୁଣି ନିଅନ୍ତୁ।
ସେ ବହି କଥା ବି ମିଛ।
ସେ ଯୋଉ ବହି ନେଇକି ଯାଉଥିଲେ।
ନା, ସେ ତ ପାଠ ପଢୁନି।
ବାସ୍, ସେ ତ ପଢୁନି, ପାଠ ପଢୁନି।
ସେ ଯୋଉ ବହି କହିବା କଥା, ବହି ନେଇକି ଯାଉଥିଲେ, ସେଇଟା କଣ?
ସେ ତ ପାଠ ପଢିନି, ବହି ନେଇକି ଯିବ? ମିଛ କଥା।
ସିଏ ପଢୁଥିଲା, ସିଏ ଦଶମରେ ପଢୁଥିଲା, ସେ ଆଉ ପଢୁନାହାନ୍ତି। ସେ ସେତିକି ପାଠ ପଢିକି ସେ ଘରେ ଅଛି ସାର୍। ସେ ଘଟଣା ସେ ତ ଘରେ ଥିଲା, ତାକୁ ଗୋଟିଏ ଝିଅ ତାକୁ ଡାକି କରିକି ନେଲା, ଆମର ପାର୍ସଲ ଅଛି, ଆସୁ ଟିକେ, ଆମ ପାର୍ସଲ ଆଣିବ। ସେ ପାର୍ସଲ ପାଇଁ ସେ ଯାଉଥିଲା। ଆଉ ସେଥିରେ ସେ କ'ଣ କଲେ, ସେ ପୁଅ ପିଲାମାନେ ତିନି ଜଣ ପୁଅ ପିଲାମାନେ କ'ଣ କରିଛନ୍ତି କ'ଣ ନାହିଁ, ସେ ତ ପିଲା କିଛି କହୁନାହାନ୍ତି ଆଉ।
ଶୁଣିଲେ ତ, ନାବାଳିକା ଜଣକ ପାଠ ପଢୁନଥିବାର କହିଥିଲେ ମା ଓ ମାଉସୀ। ହେଲେ ସକାଳୁ ସକାଳୁ ବହି ଆଣିବାକୁ ସାଙ୍ଗ ଘରକୁ କାହିଁକି ଯାଉଥିଲେ? ତେବେ ଏହି ତମାମ ଘଟଣା ଅନେକ ରହସ୍ୟ ଆଡ଼କୁ ହାତ ଠାରୁଛି। ଯଦି ସେହି ରାସ୍ତା ଦେଇ ତିନି ଜଣ ଦୁର୍ବୃତ୍ତ ଯାଉଥିଲେ, ତାହେଲେ ସିସିଟିଭିରେ କାହିଁକି ଏପର୍ଯ୍ୟନ୍ତ ତିନି ଜଣ ଦୁର୍ବୃତ୍ତଙ୍କର ଚେହେରା ଆସିଲାନି? କାହିଁକି ଏପର୍ଯ୍ୟନ୍ତ ତାକୁ ଧରି ପାରିଲାନି ପୋଲିସ? ଏତେ ବଡ଼ ଅମାନବୀୟ କାଣ୍ଡ ଘଟାଇ କୋଉଠି ଲୁଚି ରହିଲେ ଏହି ତିନି ଜଣ ଦୁର୍ବୃତ୍ତ, ଯାହାକୁ ଖୋଜିବା ପାଇଁ ପୁରା ପୋଲିସ ଫୋର୍ସ ଲାଗିଛି? କ୍ରାଇମବ୍ରାଞ୍ଚ ତଦନ୍ତ କରିବା ସହ ସାଇଣ୍ଟିଫିକ ଟିମ୍ ମଧ୍ୟ ଲାଗିଛି। ହେଲେ ଏପର୍ଯ୍ୟନ୍ତ ବି କୌଣସି କ୍ଲୁ ପାଉନି କିମ୍ବା ଅଭିଯୁକ୍ତଙ୍କ ପାଖକୁ ପହଞ୍ଚି ପାରିନି ପୋଲିସ, ଯାହା ଏବେ ପୋଲିସର ପାରିବା ପଣିଆକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କାରଣ ଘଟଣାକୁ 4 ଦିନ ବିତି ଯାଇଥିବା ପରେ ବି ପୋଲିସ ହାତ ଫାଙ୍କା। ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲୋକଙ୍କୁ ପଚରାଉଚରା କରିସାରିଲାଣି, କିନ୍ତୁ ମୁଖ୍ୟ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଧରିପାରିନାହିଁ ପୋଲିସ। କ୍ରାଇମବ୍ରାଞ୍ଚ ଓ ଗୁଇନ୍ଦା ବିଭାଗ ସ୍ପେଶାଲ ସ୍କ୍ୱାଡ ବଳଙ୍ଗା ଥାନା ଓ କ୍ରାଇମ ସ୍ପଟକୁ ଯାଇ ତନାଘନା ଆରମ୍ଭ କରିଛି। ଏହା ସହ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ପୀଡ଼ିତାଙ୍କ ବୟାନ ବି ରେକର୍ଡ କରିଛି। ହେଲେ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିପାରିନାହିଁ। ତେବେ ଏହି ଘଟଣା ସାରା ରାଜ୍ୟକୁ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ନାବାଳିକାଙ୍କୁ କିଏ ଓ କାହିଁକି କିରୋସିନ ଢାଳି ମାରିବ, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। କାରଣ ପରିବାର ଲୋକଙ୍କ ସହ ପୀଡ଼ିତାଙ୍କର କଥାରେ ରହୁନି ତାଳମେଳ। ସମସ୍ତେ ଭିନ୍ନ ଭିନ୍ନ ବୟାନ ଗଣମାଧ୍ୟମ ଆଗରେ ଦେଉଛନ୍ତି। ପୀଡ଼ିତାଙ୍କ କହିବା କଥା, ସେ ବହି ଆଣିବାକୁ ସାଙ୍ଗ ଘରକୁ ଯାଇଥିଲେ, କିନ୍ତୁ ମା କହୁଛନ୍ତି ସେ ପାର୍ସଲ ଆଣିବା ପାଇଁ ସାଙ୍ଗ ସହିତ ଯାଇଥିଲେ। ତେବେ କିଏ ସତ କହୁଛି, ମା ନା ପୀଡ଼ିତା, ତାକୁ ନେଇ ଏବେ ସନ୍ଦେହ ଘେରରେ ପୋଲିସ। ସେପଟେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବଳଙ୍ଗା ଥାନାରେ ରହି ତଦନ୍ତ କରୁଛି। ସେପଟେ ପୀଡ଼ିତା ଜୀବନ ରକ୍ଷା କରିଥିବା ଦୁଃଖୀ ଶ୍ୟାମକୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ମିଳିଲାଣି। ରାତି 2ଟାରେ ଘର ଆଗରେ ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ ଦେଇ ଚାଲି ଯାଉଛନ୍ତି ଦୁର୍ବୃତ୍ତ। ଆଉ ବାରମ୍ବାର ପୋଲିସକୁ ଏନେଇ ଖବର ଦେବା ପରେ ବି ପୋଲିସ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି କି ଏପର୍ଯ୍ୟନ୍ତ ବି ଦୁଃଖୀ ଶ୍ୟାମକୁ ସୁରକ୍ଷା ପ୍ରଦାନ କରିନି। ତେବେ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ପୋଲିସ ନ ଧରିପାରିବାରୁ ପୀଡ଼ିତାଙ୍କ ମା ପୋଲିସ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ କହିଛନ୍ତି ଯେ ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦି ତାଙ୍କ ଝିଅର ନୁହେଁ, ଝିଅର ମୋବାଇଲ ଫୋନ ବି ନାହିଁ, ଇୟରଫୋନ ମିଳିଥିବା ତାହା ବି ସେ ମିଥ୍ୟା ବୋଲି କହିଛନ୍ତି। ସେପଟେ ଦିଲ୍ଲୀରେ ଚିକିତ୍ସିତ ହେଉଥିବା ବଳଙ୍ଗା ପୀଡ଼ିତାଙ୍କ ପାଖକୁ ଯିବ ପୁରୀ ପୋଲିସ। ତାଙ୍କ ଅବସ୍ଥା ଠିକ୍ ରହିଥିବାର ଜାଣି ବୟାନ ପୁଣି ରେକର୍ଡ କରିବ ବୋଲି ହେଉଛି ଚର୍ଚ୍ଚା। ନିମାପଡ଼ାରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।